ଷ୍ଟାଡିୟମ ଗ୍ୟାଲେରିରୁ_ଖସି_ବିଧାୟିକା, ମୁଣ୍ଡରେ ଆଘାତ ଲାଗି ଉମା ଥୋମସ ଗୁରୁତର। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ କଂଗ୍ରେସ ବିଧାୟିକା। ମାତ୍ର 20 ଫୁଟ ଉଚ୍ଚତାରୁ ହଠାତ୍ ତଳକୁ ଖସି ପଡ଼ିଥିଲେ। ଏଭଳି ଖବର ଆସିଛି କେରଳରୁ। ରବିବାର ସନ୍ଧ୍ୟାରେ କୋଚିର କଲ୍ଲୁରସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ ବିଶାଳ ନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ କେରଳର ସଂସ୍କୃତି ମନ୍ତ୍ରୀ ସାଜି ଚେରିୟନ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନ ପୂର୍ବରୁ ଗ୍ୟାଲେରିରୁ_ଖସି_ପଡ଼ିଥିଲେ ଉମା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଫଳରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ନିମନ୍ତେ ଏକ ସ୍ୱାସ୍ଥ୍ୟ ଟିମ୍ ଗଠନ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ତାଙ୍କର ବ୍ରେନ୍, ସ୍ପାଇନ୍, ଲଙ୍ଗସରେ ଆଘାତ ଲାଗିଛି ଏବଂ ସେ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କର ମୁହଁ ଓ ପିଞ୍ଜରା ହାଡ଼ରେ ଫ୍ରାକ୍ଚର ସହ ଇଣ୍ଟରନାଲ ବ୍ଲିଡିଂ ଥିବା କୁହାଯାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ତାର ଯାଞ୍ଚ ଆରମ୍ଭ ହୋଇଛି। ଯଦି ଏଥିରେ କାହାର ଅବହେଳା ଜଣାପଡ଼େ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ କୁହାଯାଇଛି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ବିଧାୟିକା ଯେତେବେଳେ କୌଣସି କାରଣବଶତଃ ସନ୍ତୁଳନ ହରାଇଲେ, ସେତିକି ବେଳେ ସେ ରିବନ ବନ୍ଧାଯାଇଥିବା ଅସ୍ଥାୟୀ ବ୍ୟାରିକେଡକୁ ଧରି ପକାଇଥିଲେ, ଯାହା ତାଙ୍କୁ ସୁରକ୍ଷା ଦେଇପାରିନଥିଲା ଓ ସେ ତଳକୁ ଖସି ପଡ଼ିଥିଲେ। ତେବେ ଷ୍ଟାଡିୟମରେ ସୁରକ୍ଷା ସମ୍ବନ୍ଧୀୟ କୌଣସି ସମସ୍ୟା ନାହିଁ, ଯାହା ହୋଇଛି ତାହା ଅସ୍ଥାୟୀ ମଞ୍ଚରେ ହୋଇଛି ବୋଲି ଷ୍ଟାଡିୟମ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ମୃଦଙ୍ଗ ନାଦମ କାର୍ଯ୍ୟକ୍ରମର ଆୟୋଜକ କିଛିଟା ଖିଲାପ କରିଥାଇ ପାରନ୍ତି ବୋଲି ଷ୍ଟାଡିୟମ ପକ୍ଷରୁ କୁହାଯାଇଛି। ଘଟଣାକୁ ନେଇ ପଲ୍ଲାରିଭଟ୍ଟମ ପୋଲିସ ଇଭେଣ୍ଟ ଅର୍ଗାନାଇଜର ଏବଂ ଷ୍ଟେଜ୍ କଣ୍ଟ୍ରାକ୍ଟରଙ୍କ ବିରୋଧରେ କେସ୍ ଫାଇଲ୍ କରିଛି। ଭାରତୀୟ ନ୍ୟାୟ ସଂହିତାର ଧାରା 125, 125 ବି, 3 ଉପଧାରା 5 ସହ କେରଳ ପୋଲିସ ଆକ୍ଟ 2011ର 118 ଇ ଲାଗୁ ହୋଇଛି। ଭିଆଇପିଙ୍କ ପାଇଁ ନିର୍ମାଣ ହୋଇଥିବା ଅସ୍ଥାୟୀ ଷ୍ଟେଜ୍ରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନ କରିବା, ଚଳପ୍ରଚଳ ପାଇଁ ସ୍ଥାନ ସଠିକ୍ ନ ରଖିବା ଆଦି କାରଣ ହିଁ କାଳ ହୋଇଥିବା କୁହାଯାଉଛି। ତେବେ ସେହି କାର୍ଯ୍ୟକ୍ରମରେ ଦିବ୍ୟା ଉନିଙ୍କ ସହ 12,000 ନୃତ୍ୟଶିଳ୍ପୀ ଭରତନାଟ୍ୟମ ନୃତ୍ୟ କରିଥାନ୍ତେ। ତେଣୁ ରାଜ୍ୟର ବହୁ ଭିଆଇପିଙ୍କର ସମାଗମ ସେହି କାର୍ଯ୍ୟକ୍ରମରେ ହୋଇଥିଲା। ଭିଆଇପି ଗ୍ୟାଲେରୀର ସିଟିଂ କ୍ୟାପାସିଟି 40 ଥିଲା। ତେବେ ଏଭଳି ଅଭାବନୀୟ ଘଟଣାକୁ ନେଇ ଯାଞ୍ଚ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି। ଆହତ ହୋଇଥିବା ଉମା ଥୋମସ କେରଳ ବିଧାନସଭାର ସଦସ୍ୟା। ସେ ଥ୍ରିକାକରା ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। 2022 ମସିହା ଉପନିର୍ବାଚନରେ ସେ ବିଜୟୀ ହୋଇଥିଲେ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।